ଅନ୍ତର୍ଜାତୀୟ ସମୁଦାୟର ସ୍ୱୀକୃତି ହାସଲ ପାଇଁ ଚେଷ୍ଟା ଚଲାଇଛି ତାଲିବାନ। ତେବେ ଆଫଗାନିସ୍ତାନ ଦଖଲ ପରେ ଅନ୍ତର୍ଜାତୀୟ ସମୁଦାୟର ସ୍ୱୀକୃତି ହାସଲ ପାଇଁ ତାଲିବାନର ଫନ୍ଦି ଫିକର ଚାଲିଛି। ବିଶ୍ୱ ନିକଟରେ ନିଜର ଭିନ୍ନ ଚେହେରା ଉପସ୍ଥାପନ ଚେଷ୍ଟାରେ ରହିଛି ଏହି ଆତଙ୍କୀ ସଂଗଠନ। ଗଣମାଧ୍ୟମରେ ତାଲିବାନ ନେତା ସର୍ବଜନ ଆଦୃତ ସରକାରର ସ୍ଲୋଗାନ ଦେବା ସହ ସର୍ତ୍ତଭିତ୍ତିକ ମହିଳା ଅଧିକାର କଥା ବି କହୁଛନ୍ତି। ପ୍ରତିଶୋଧକୁ ମନରୁ ପୋଛି ସର୍ବକ୍ଷମା ଘୋଷଣା କଥା ବି ଦୋହରାଉଛନ୍ତି। ତେବେ ସମସ୍ତଙ୍କ ଉଚ୍ଚାରଣ ଆଚରଣରେ ସାମଞ୍ଜସ୍ୟ ନଥିବାରୁ ଆଫଗାନିସ୍ତାନ ପରିସ୍ଥିତିକୁ ନେଇ ସାରା ବିଶ୍ୱ ଚିନ୍ତାରେ ରହିଛି। ଏପଟେ ସଂଗଠନକୁ ସ୍ୱୀକୃତି ଦିଆଯିବ ନାହିଁ କି କୌଣସି ଆଲୋଚନା ହେବ ନାହିଁ ବୋଲି ୟୁରୋପୀୟ ସଂଘ ସ୍ପଷ୍ଟ କରିଦେଇଛି। ତେବେ ଆଫଗାନିସ୍ତାନ ଦଖଲ ପରେ ସାରା ବିଶ୍ୱ ଆଗରେ ନିଜ ଚେହେରା ବଦଳାଇବାକୁ ତାଲିବାନର ପ୍ରଚେଷ୍ଟା ଜାରି ରହିଛି। ସଂଗଠନ କହିଛି, କାବୁଲରେ ଗଠନ ହେବ ଉତ୍ତମ ସରକାର। ସବୁ ବର୍ଗର ଲୋକଙ୍କ ହିତକୁ ଦିଆଯିବ ଗୁରୁତ୍ୱ। ସମସ୍ତଙ୍କୁ ନେଇ ଚାଲିବ ନୂଆ ସରକାର। ବର୍ତ୍ତମାନ ଯେଉଁ ଅସ୍ଥିରତା ଦେଖାଦେଇଛି, ତାର ସମାଧାନ ଓ ଲୋକଙ୍କ ସୁରକ୍ଷା ପାଇଁ ପୂର୍ବ ସରକାରର ଗଭର୍ଣ୍ଣର ଓ ବ୍ୟୁରୋକ୍ରାଟଙ୍କ ସହ ଆଲୋଚନା ଲାଗି ରାଜି ବୋଲି କହିଛି ତାଲିବାନ। କାବୁଲରୁ ଯେଉଁଭଳି ଲୋକେ ପଳାୟନ କରୁଛନ୍ତି, ସେଥିପାଇଁ ଆମେରିକାକୁ ଦାୟୀ କରିଛି ତାଲିବାନ ସାଂସ୍କୃତିକ କମିଶନର ମୁଖ୍ୟ ଅବଦୁଲ ବଲଖି। ତା ସହ ସେ ସ୍ପଷ୍ଟ କରିଛନ୍ତି, ତାଲିବାନ ଆତଙ୍କବାଦୀ ସଂଗଠନ ନୁହେଁ। ଆଗରୁ ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ପ୍ରତିଶ୍ରୁତି ଦେଇଥିଲେ, ପୂର୍ବ ସରକାରର କାହାକୁ ଟାର୍ଗେଟ କରାଯିବନି। ତଥାପି ଏ ସଂଗଠନ ପ୍ରତିଶୋଧ ପରାୟଣ ହେଉଥିବା ଖବର ଉପରେ ଅବଦୁଲ ବଲଖି କହିଛନ୍ତି, ତାଲିବାନ ପାଇଁ ସର୍ବାଗ୍ରେ ଶୃଙ୍ଖଳା। ଯଦି କିଏ ଏପରି କରୁଥିବ, ତାକୁ କଡ଼ା ଦଣ୍ଡ ମିଳିବ। ମହିଳାଙ୍କ ପ୍ରତି ମଧ୍ୟ ଟିକେ ନରମ ମନୋଭାବ ଦେଖାଇ ସେ କହିଛନ୍ତି, ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ମହିଳା କାମ କରିବେ, କିନ୍ତୁ ସରିଆ ନିୟମ ଭିତରେ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ତାଲିବାନ ସ୍ପଷ୍ଟ କରିଛନ୍ତି। ଏହାରି ମଧ୍ୟରେ ସଂଗଠନ ରାଜନୈତିକ ମୁଖ୍ୟ ମୁଲ୍ଲା ଅବଦୁଲ ଘନି ବରାଦର କାବୁଲରେ ପହଞ୍ଚିଛନ୍ତି। ତେବେ ତାଲିବାନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ରାଷ୍ଟ୍ରପତି ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଓ ପୂର୍ବତନ ତାଜିକ କମାଣ୍ଡର ଅହମ୍ମଦ ଶାହା ମସୁଦଙ୍କ ପୁଅ ଅହମ୍ମଦ ମସୁଦଙ୍କ ନେତୃତ୍ୱାଧୀନ ନର୍ଦେନ ଆଲାଏନ୍ସ। ତାଲିବାନ ବିରୋଧୀ ଏହି ଗୋଷ୍ଠୀ ତିନୋଟି ଜିଲ୍ଲାକୁ ନିଜ ନିୟନ୍ତ୍ରଣକୁ ନେଇଥିବା ଦାବି କରିଛି। ତେବେ ତାଲିବାନ ମସୁଦକୁ ମନାଇବାକୁ ଭିତିରିଆ ଉଦ୍ୟମ କରୁଥିବାର ଖବର ମଧ୍ୟ ଆସିଛି। ସେପଟେ ତାଲିବାନକୁ ସ୍ୱୀକୃତି ଦିଆଯିବ ନାହିଁ କି ତାଲିବାନ ସହ କୌଣସି ଆଲୋଚନା କରାଯିବ ନାହିଁ ବୋଲି ୟୁରୋପୀୟ ସଂଘ ସ୍ପଷ୍ଟ କରିଦେଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଅନ୍ତର୍ଜାତୀୟ ସମୁଦାୟର ସ୍ୱୀକୃତି ହାସଲ ପାଇଁ ଚେଷ୍ଟା ଚଲାଇଛି ତାଲିବାନ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।